ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନୱାଡି କର୍ମୀ ଭଉଣୀମାନଙ୍କ ପାଇଁ ପ୍ରମୋସନ୍ ଆସିଗଲା, ଯାହା ଗୋଟେ ବଡ଼ ଖୁସି ଖବର। ତେବେ ସମସ୍ତ ଅଙ୍ଗନୱାଡି କର୍ମୀ ବା ଦିଦିମାନଙ୍କୁ ପ୍ରମୋସନ୍ ମିଳିବାକୁ ଯାଉଅଛି। ତେବେ କ'ଣ ରହିଛି ଏହି ପ୍ରମୋସନ୍ ବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ କରି ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନୱାଡ଼ିର ଟିକିନିକି ଅପଡ଼େଟ୍ସ ବା ଖବର ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ବହୁତ ଦିନ ଧରି ଅଙ୍ଗନୱାଡି କର୍ମୀ ଭାବେ ବା ଦିଦି ଭାବେ କାମ କରୁଥିଲା ମଧ୍ୟ ତାଙ୍କୁ ପ୍ରମୋସନ୍ ମିଳିନଥିଲା। ବର୍ତ୍ତମାନ ଯାହାକି ବଡ଼ ଖୁସି ଖବର ଆସିଛି, ତେବେ ବର୍ତ୍ତମାନ ଅଙ୍ଗନୱାଡି କର୍ମୀ ବା ଦିଦିମାନଙ୍କୁ ପ୍ରମୋସନ୍ ମିଳିବାକୁ ଯାଉଅଛି। ତେବେ ଖୁବ୍ ଶୀଘ୍ର ପ୍ରମୋସନ୍ ହେବ। ତେବେ ଜିଲ୍ଲା ଅନୁସାରେ ପ୍ରମୋସନ୍ ହେବ। ତେବେ ପ୍ରତ୍ୟେକ ଜିଲ୍ଲା ଅନୁସାରେ ପ୍ରମୋସନ୍ ହେବ, ଯାହାକି ବର୍ତ୍ତମାନ ମହିଳା ଶିଶୁ ବିକାଶ ବା ନିର୍ଦ୍ଦେଶିକା ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏକ ଲେଟର୍ ବା ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ସରକାର ମଧ୍ୟ ନୋଟିସ୍ କରିଛନ୍ତି। ତେବେ ପ୍ରତ୍ୟେକ ଜିଲ୍ଲାରେ ଖାଲି ଥିବା ସୁପରଭାଇଜର ପଦବୀ ପୂରଣ କରିବା ପାଇଁ ବର୍ତ୍ତମାନ ଏହି ନୋଟିସ୍ ବା ଏହି କାର୍ଯ୍ୟକାରୀ ବା ଏହି ନିୟମ ଲାଗୁ ହୋଇଛି। ତେବେ ପ୍ରତ୍ୟେକ ଜିଲ୍ଲାରେ ଆପଣମାନଙ୍କୁ ଜିଲ୍ଲା ବାଇ ସୁପରଭାଇଜର ପଦବୀ ନିଯୁକ୍ତି କରାଯିବ, ଯାହାକି ବର୍ତ୍ତମାନ ବଡ଼ ଅପଡ଼େଟ୍ ଦେଇଛନ୍ତି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଖୁବ୍ ଶୀଘ୍ର ପ୍ରତ୍ୟେକ ଅଙ୍ଗନୱାଡି କର୍ମୀ ଯାହାର ଯୋଗ୍ୟତା ଅଛି, ସେ ନିଶ୍ଚିତ ସୁପରଭାଇଜର ପଦବୀ ପାଇବେ ବା ଯୋଗ୍ୟତା ଅନୁସାରେ ତାଙ୍କର ପଦବୀ ପାଇବେ ବୋଲି ଯାହାକି ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି ସରକାର। ତେବେ ସୁପରଭାଇଜର ପଦବୀ ପୂରଣ କରାଯିବ ବୋଲି ବର୍ତ୍ତମାନ ବଡ଼ ଅପଡ଼େଟ୍ସ ଆସିଛି। ତେବେ ଯୋଗ୍ୟତମ ଅଙ୍ଗନୱାଡି କର୍ମୀ ଭଉଣୀମାନେ ପାଇବେ ସୁପରଭାଇଜର ପଦବୀ। ତେବେ ଦର୍ଶକ ବନ୍ଧୁ, ଏମିତି ଅଙ୍ଗନୱାଡ଼ିର ଟିକିନିକି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।